ଆଦିବାସୀ ଛାତ୍ରାବାସ କାର୍ଯ୍ୟକ୍ଷମ ନିମନ୍ତେ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କୁରାଣ୍ଡି ଗ୍ରାମଠାରେ ଥିବା ମିନିକେତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରାବାସ କାର୍ଯ୍ୟକ୍ରମ ନିମନ୍ତେ ଦାବିପତ୍ର ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ଆଜି ଆଦିବାସୀ ଛାତ୍ରମାନେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନମାନ ଦେଇ ଗୋସାଣୀ ବ୍ଲକ ଅଫିସଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଗୋସାଣୀ ବ୍ଲକ ଗସ୍ତରେ ଥିବା ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳମାଧବ ମାଝୀଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଏହି +2 କଲେଜ ନିମନ୍ତେ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରାବାସ ପ୍ରାୟ 6 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲେ ସୁଦ୍ଧା ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାଦ୍ୱାରା ଆଦିବାସୀ ଛାତ୍ରମାନେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି +2 କଲେଜରେ ଜିଲ୍ଲାର ସମସ୍ତ ବ୍ଲକର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଦୈନନ୍ଦିନ କଲେଜକୁ ଅଧ୍ୟୟନ ନିମନ୍ତେ ଯାତାୟାତ କରିବାକୁ ପଡ଼ୁଥିବା ବେଳେ ବହୁ ଦୂରାନ୍ତରରେ ରହୁଥିବା ଛାତ୍ରମାନେ ବାଧ୍ୟ ହୋଇ ଘରଭଡ଼ା ନେଇ ରହି କଲେଜକୁ ଯାତାୟାତ କରୁଛନ୍ତି, ଯାହାକି ସମୟ ଅପଚୟ ହେବା ସହ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି।